ଘରେ ପଶିଗଲା ଟ୍ୟାଙ୍କର, ଜଣେ ମୃତ, ଦୁଇ ଗୁରୁତର। ଏଭଳି ଏକ ଘଟଣା ରାୟଗଡ଼ାରେ ଘଟିଛି। ଶୋଇଥିବା ବେଳେ ଚଢ଼ିଗଲା ଆଲୁମିନିୟମ ବୋଝେଇ ଟ୍ୟାଙ୍କର। ରାୟଗଡ଼ା କୁମ୍ଭିକୋଟା ଫାଣ୍ଡି ଗୁମା ଗାଁରେ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି, ସ୍ୱାମୀ ଓ ଗାଡ଼ିର ଡ୍ରାଇଭର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଦୁଇ ଗୁରୁତରଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ଲକ୍ଷ୍ମୀ ପାତ୍ର। ରାତିରେ ଖାଇସାରି ଶୋଇଥିବା ବେଳେ ଟ୍ୟାଙ୍କରଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଦୋକାନ ଉପରେ ମାଡ଼ି ଯାଇଥିଲା। ଫଳରେ ମହିଳାଙ୍କର ସମେତ ତାଙ୍କର ସ୍ୱାମୀ ଓ ଡ୍ରାଇଭର ଚାପି ହୋଇଯାଇଥିଲେ। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏଯାଏ ମୃତ ଶରୀର ଟ୍ରକ୍ ତଳେ ଚାପି ହୋଇ ରହିଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ଦୁଇ ଗୁରୁତରଙ୍କ ମୁଣ୍ଡରେ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି।
ମୋ ଘର ମୁହଁରେ ଆଜ୍ଞା ରାତି 2ଟା 15ରେ ହାଇୱା ଗାଡ଼ି ଗୋଟେ ପଶିଗଲା। ଏଥିରେ ମୋ ବଡ଼ ଭାଉଜ କାଳ ହେଇଗଲେ, ଡ୍ରାଇଭରଟା ବଞ୍ଚିଯାଇଛି। ଆଉ ପ୍ରଶାସନିକ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ଆଜ୍ଞା। ଆଉ ଡେଡ଼୍ ବଡ଼ି ବାହାରି ପାରୁନି, JCB ଆଇଲେ ବାହାର କରିବ ବୋଲି ଅନୁରୋଧ କରୁଛି ପ୍ରଶାସନକୁ। ସେମାନେ ତୁରନ୍ତ ଆମକୁ ରେସ୍କ୍ୟୁ କଲେ ଭଲ ହେଇଥାନ୍ତା। ଜଣେ ତ ଡେଡ଼୍ ହେଇଯାଇଛି ଆଜ୍ଞା, ଆଉ ଜଣେ ଏଞ୍ଜର୍ଡ଼ ହେଇଛି, ଭାଇ ନାମରେ ଏଞ୍ଜର୍ଡ଼ ହେଇଛି।
ଘରେ ପଶିଗଲା ଟ୍ରକ୍, ଜଣେ ମୃତ, ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଏଭଳି ଏକ ଦୁଃଖଦ ଘଟଣା, ଦୁର୍ଘଟଣା ଘଟିଛି ରାୟଗଡ଼ାରେ। ଶୋଇଥିବା ବେଳେ ଆଲୁମିନିୟମ ବୋଝେଇ ଟ୍ରକ୍ଟି ଘର ଭିତର ଆଡ଼କୁ ମାଡ଼ି ଆସିଥିଲା। ରାୟଗଡ଼ା କୁମ୍ଭିକୋଟା ଫାଣ୍ଡି ଗୁମା ଗାଁରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ମହିଳାଙ୍କର ମୃତ୍ୟୁ ହୋଇଛି, ତାଙ୍କର ସ୍ୱାମୀ ଆଉ ଗାଡ଼ିର ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି।